ଜିଲ୍ଲାର ଖଣ୍ଡପଡ଼ା ବନାଞ୍ଚଳରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ସିଂହପଡ଼ା ବନପାଳ ପ୍ରଫୁଲ୍ଲ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କିଆଝର ପଞ୍ଚାୟତର ଗୋଛାବାରିଠାରୁ ଯାଇଥିବା ବଡ଼ ଖଜୁରିଆ ମୁଖ୍ୟ ରାସ୍ତା ପାର୍ଶ୍ୱରେ ବିଭିନ୍ନ ପ୍ରକାର ଚାରା ରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଯୁବ ସରପଞ୍ଚ ତଥା ସମାଜସେବୀ ଚନ୍ଦ୍ରକାନ୍ତ ବଳିୟାର ସିଂ ଯୋଗଦେଇ ପ୍ରଥମେ ଚାରାକୁ ରୋପଣ କରିଥିଲେ। ଏହାପରେ ସ୍ଥାନୀୟ କୃଷି ଉଦ୍ୟୋଗୀ ଏବଂ ଗୋଛାବାରି ଏବଂ ବଡ଼ ଖଜୁରିଆ ଅଞ୍ଚଳର ସମାଜସେବୀ ପବିତ୍ର ଦାସ ଚାରା ରୋପଣ କରିଥିଲେ। ଏହି ଚାରା ରୋପଣ ଦ୍ୱାରା ସ୍ଥାନୀୟ ଅଞ୍ଚଳ ଜନସାଧାରଣଙ୍କ ଯାତାୟାତରେ ଛାଇ ଯୋଗାଇବା ସହିତ ଅକ୍ସିଜେନ୍ ଦେଇପାରିବ। ସ୍ଥାନୀୟ ବନପାଳ ପ୍ରଫୁଲ୍ଲ କୁମାର ନାୟକ ଏବଂ ବନରକ୍ଷୀମାନଙ୍କ ଏଭଳି କାର୍ଯ୍ୟକୁ ସରପଞ୍ଚ ଏବଂ ସମାଜସେବୀ ଚନ୍ଦ୍ରକାନ୍ତ ବଳିୟାର ସିଂ ପ୍ରଶଂସା କରିଥିଲେ। Bureau report, Times Utkal.